ହିତାଧିକାରୀ ରହୁଛନ୍ତି ଚାଳ ଛପର ଭଙ୍ଗା ଆଜବେଷ୍ଟସ୍ ଘରେ। ସରକାରଙ୍କ ପକ୍ଷରୁ ମିଳୁଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଛି କେଳେଙ୍କାରୀ। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଆରପଟା ପଞ୍ଚାୟତରୁ ଆବାସ କେଳେଙ୍କାରୀର ଗ୍ରାଉଣ୍ଡ ରିଅଲିଟି। ଭଲ କରି ଦେଖିନିଅନ୍ତୁ ଏହି ଘରକୁ। ମାଟି କାନ୍ଥର ଘର, ଛପର କହିଲେ ଆଜବେଷ୍ଟସ୍। ଆଉ ହିତାଧିକାରୀ ଜଣକ ହେଲେ ନିରଞ୍ଜନ ସିଂ, ବାପାଙ୍କ ନାଁ ପୂର୍ଣ୍ଣଚନ୍ଦ୍ର ସିଂ। ଏହି ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 2019-20 ମସିହାରେ ଘର ମିଳିବା ନେଇ ବ୍ଲକରେ ତାଲିକା ରହିଥିବା ସେ ଶୁଣିଥିଲେ। ହେଲେ ଆଜି ପର୍ଯ୍ୟନ୍ତ ବାସ୍ତବରେ ତାଙ୍କୁ ଘରଟିଏ ମିଳିପାରିନାହିଁ। ହେଲେ ସରକାରୀ ରିପୋର୍ଟ କିଛି ଅଲଗା କହୁଛି। ସରକାରଙ୍କ ଅନଲାଇନ୍ ରିପୋର୍ଟ ଅନୁସାରେ 2019-20 ମସିହା ନିମନ୍ତେ ନିରଞ୍ଜନ ସିଂଙ୍କୁ 1,30,000 ଟଙ୍କାର ଘରଟିଏ ମିଳିଛି ଏବଂ ସେ ଘର ମଧ୍ୟ ତିଆରି କରୁଛନ୍ତି। ଏପରିକି ସେ ଘର ତିଆରି ବାବଦରେ ଦୁଇ ଗୋଟି କିସ୍ତିରେ ଫେବୃଆରୀ 5 ଏବଂ ଫେବୃଆରୀ 19 ତାରିଖରେ ସମୁଦାୟ 55,000 ଟଙ୍କା ସରକାରଙ୍କ ତରଫରୁ ପାଇଥିବା ଅନଲାଇନ୍ ରିପୋର୍ଟରେ ଦର୍ଶାଯାଇଛି। ତତ୍ସହିତ ହିତାଧିକାରୀ ଜଣକ ଘର ସାମ୍ନାରେ ଛିଡ଼ା ହୋଇ ଉଠାଇଥିବା ଫଟୋ ମଧ୍ୟ ଅନଲାଇନ୍ ରିପୋର୍ଟରେ ଦେଖାଯାଇଛି। ହେଲେ ବାସ୍ତବରେ ହିତାଧିକାରୀଙ୍କୁ ନା ମିଳିଛି ଘର, ନା ଘର ବାବଦରେ କୌଣସି ଟଙ୍କା। ଶୁଣନ୍ତୁ କ'ଣ କହୁଛନ୍ତି ହିତାଧିକାରୀ।
ଘର ଅଛି?
ନା, ନାହିଁ।
କୋଉ ଘରେ ରହୁଛ?
ଏଜବେଷ୍ଟର ଘରେ।
କି କାନ୍ଥ?
ମାଟି କାନ୍ଥ।
ଆଚ୍ଛା, ତମର ସରକାରୀ ରିପୋର୍ଟରେ ଘର ପାଇବା କଥା।
ପାଇନି ହେଲେ।
କେ ମସିହା ପାଇବା କଥା?
ଏ 2000 ଇଏ 2 ବର୍ଷ ତଳେ। ଜାଣିବେ କିନ୍ତୁ କେ ଲୋକ ନେଇଯାଇଛି ମୁଁ ଜାଣିନି। ହେଲେ ମୁଁ କେବଳ ସେଇଦିନ ପଞ୍ଚାୟତ ଯାଇଥିଲି ହେଲା, ସେଇଠି ଲକ୍ଷ୍ୟ କରିକି ପଳେଇ ଯାଇଥିଲି ହେଲା।
କଣ କହିଲେ ପଞ୍ଚାୟତ?
କହିଲେ ତ ଘରଟା କିଏ ନେଇଯାଇଛନ୍ତି ହେଲା।
ସେହିପରି ଅନ୍ୟ ଜଣେ ହିତାଧିକାରୀ ହେଲେ ଉକ୍ତ ପଞ୍ଚାୟତର ବନମାଳୀ ସିଂ, ବାପାଙ୍କ ନାଁ ମଧୁ ସିଂ, ଯିଏକି ଏବେ ବି ନିଜେ ପୂର୍ବରୁ ତିଆରି କରିଥିବା ମାଟି କାନ୍ଥ ଓ ଆଜବେଷ୍ଟସ୍ ଘରେ ରହୁଛନ୍ତି। ହେଲେ ସରକାରୀ ଅନଲାଇନ୍ ରିପୋର୍ଟରେ 2019-20 ମସିହାରେ ଏକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇ ତାହାର କାମ କରୁଥିବା ଦର୍ଶାଯାଇଛି। ଏହା ସହିତ ଜାନୁଆରୀ 22 ଏବଂ ଜୁନ୍ 5 ତାରିଖରେ ଦୁଇ ଗୋଟି କିସ୍ତିରେ ସରକାରଙ୍କ ତରଫରୁ ଘର ବାବଦରେ 55,000 ଟଙ୍କା ପାଇଥିବା ମଧ୍ୟ ଅନଲାଇନ୍ ରିପୋର୍ଟରେ ଦର୍ଶାଯିବା ସହିତ ସେଥିରେ ଘର ସାମ୍ନାରେ ହିତାଧିକାରୀ ଛିଡ଼ା ହୋଇଥିବାର ଫଟୋ ମଧ୍ୟ ଲାଗିଛି। ହେଲେ ହିତାଧିକାରୀ ଏ ବାବଦରେ କିଛି ଜାଣିନାହାନ୍ତି। ତେବେ ଏହି ଘର ତିଆରି କରୁଛି କିଏ ଏବଂ ଟଙ୍କା ନେଉଛି କିଏ?
କୋଉ ଘରେ ରହୁଛନ୍ତି?
ଏଇ ମାଟି କାନ୍ଥ ଘର।
ଏଟା ସରକାରୀ ଘର?
ନା, ସରକାରୀ ଘର ନିଜେ ଆମେ କରିଛୁ ମାଟି କାନ୍ଥ।
ଆପଣଙ୍କୁ ସରକାରୀ ଘର ମିଳିବା କଥା?
ନା, ମିଳିନାହିଁ। କାହିଁ ମିଳିବା କଥା ଯେ ଲିଷ୍ଟର ଦେଖିଥିଲେ ଆମେ।
କେ ବର୍ଷ ମିଳିବା କଥା ଦେଖିଥିଲେ?
ଏଇ 19ର 19 ସୁଦ୍ଧା ମିଳିବା କଥା।
ମିଳିଛି?
ନା।
ଆପଣଙ୍କ ନାଁରେ କିନ୍ତୁ ଘର ହଉଛି ଆଉ ପଇସା ବି ଉଠିଲାଣି 55,000 ଟଙ୍କା, ଆପଣ ଜାଣିଛନ୍ତି?
ନା, ଏବେ ଆମେ ଜାଣିଲେ।
ଏବେ ଜାଣିଲେ।
ସେ ଘରଟା ଆମର ଆଇସି କିଏ ପର୍ଚିପୁର ଆଉ ଜଣେ କିଏ କରୁଛି।
ଆଜ୍ଞା, ଆମ ପଞ୍ଚାୟତର ଏଇ ଟାଇପ୍ର ଘର ସବୁ ଜଣଙ୍କ ନାଁରେ ଆସୁଛି, କିନ୍ତୁ ଅନ୍ୟ ନାଁର ଘର ସବୁ ଯାଉଛି। ବହୁତ ଦୁର୍ନୀତି। ଏଇ ଆମର ପ୍ରଧାନମନ୍ତ୍ରୀ ଘର ଆବାସ ଯୋଜନା ଦୁର୍ନୀତି ମାନେ ଜଣଙ୍କ ନାଁରେ ଆସୁଛି, କିନ୍ତୁ ଅନ୍ୟ ଜଣେ ପାଉଛନ୍ତି। ଏସବୁ ପଞ୍ଚାୟତର ବହୁତ ଦୁର୍ନୀତି ସାର ହେଉଛି। ଏହା ଦୁଇଟା ଏମିତି କେସ୍ ହେଇଛି। ଏଟା ଜଣଙ୍କ ନାଁରେ ଆସୁଛି, କିନ୍ତୁ ଅନ୍ୟ ଜଣେ ପାଉଛି। ହଁ, ସରପଞ୍ଚ ଜଣା ହେଇଛି। ଆମେ ଯାଇକି ବିଡ଼ିଓକୁ ଜଣେଇଛୁ। ବିଡ଼ିଓ କହୁଛନ୍ତି ଯେ ଲୋକର ଅଛି ତାର ପା 2 ମହଲା ବିଲ୍ଡିଂ ଅଛି, କିନ୍ତୁ ଦେଖିଲାକୁ ସେ ସାର୍ ଖଟି ଖଟି ଜୀବନ ତାର ଯାଉଛି ସାର୍। ଆଜବେଷ୍ଟ ଘର ଫାଟି ଯାଇଛି, ଉଇ ନାଗିଛି ଚାରିଆଡ଼େ। ପ୍ରକୃତ ହିତାଧିକାରୀ ସାର୍ ଘର ପାଉନାହାନ୍ତି, ଯେଉଁମାନେ ନ ପାଇବା କଥା ପାଇଯାଉଛନ୍ତି।
ତେବେ ଏ ବାବଦରେ ପଚାରି ବୁଝିବା ପାଇଁ ଆମେ ପହଞ୍ଚିଥିଲୁ ଗୋପବନ୍ଧୁ ନଗର ବ୍ଲକ ବିଡିଓଙ୍କ ନିକଟରେ। ବିଡିଓ ମହାଶୟ ସବୁ ଶୁଣି ସାରିବା ପରେ ଘଟଣାର ତଦନ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନାଇଁ, ଯେଉଁମାନଙ୍କର ନାଁ ଅଛି ସେଇମାନଙ୍କୁ ଦିଆହେଉଛି। ଏଥିରେ ଯେଉଁ ଅଭିଯୋଗଟା ଆସିଛି, ସେ ଅଭିଯୋଗ ପ୍ରଥମେ ଆଗେ ଇନକ୍ୱାରି ହେବ। ଇନକ୍ୱାରି ହେଇସାରିଲା ପରେ ଯଦି କିଛି ବ୍ୟତିକ୍ରମ ହେଇଥିବ ବା କିଛି ଭୁଲ ହେଇଥିବ, ସମ୍ପୃକ୍ତ ଯିଏ ସେଥିପାଇଁ କରିଛି ବା ଭୁଲ କରିଛି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ପ୍ରକୃତ ହିତାଧିକାରୀ ଘର ପାଇବାରୁ ବଞ୍ଚିତ ହେଉଥିବା ବେଳେ ଗ୍ରାଉଣ୍ଡରେ କାମ କରୁଥିବା ସରକାରୀ ବାବୁ ଏବଂ ଜନପ୍ରତିନିଧିଙ୍କ ଜାଣତରେ ଏଭଳି କେଳେଙ୍କାରୀ ଚାଲିଥିବା ଅନୁମାନ କରାଯାଉଛି। ଏହା ସହିତ ଜଣେ ହିତାଧିକାରୀଙ୍କ ତଥ୍ୟ ସରକାରଙ୍କ ନିକଟରେ ଥିବାବେଳେ ସେ କିନ୍ତୁ ଘର ନ କରିଥିଲେ ସୁଦ୍ଧା ତାଙ୍କ ନାଁରେ ଟଙ୍କା ଉଠୁଛି କିଭଳି? କେବଳ ଏହି ଦୁଇଟି ନୁହେଁ, ଏଭଳି ଅନେକ ଦୁର୍ନୀତି ଏହି ପଞ୍ଚାୟତରେ ହେଉଥିବା ବେଳେ ଏହାର ବିଧିବଦ୍ଧ ତଦନ୍ତ ହେଲେ ଜଣାପଡ଼ିବ କିଏ ଏହି କେଳେଙ୍କାରୀ ପଛର ମୁଖ୍ୟ କାର୍ପଟଦାର। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।